ବିଧାନସଭା ବଜେଟ୍ ଅଧିବେଶନ, ବିଭିନ୍ନ ବିଭାଗର ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ସରକାରୀ କାର୍ଯ୍ୟ ଦିବସ ଥିବାରୁ ଆସିପାରେ ବିଲ୍। ମଙ୍ଗଳରୁ ଆସିଲା ମଙ୍ଗଳ ଧ୍ୱନି। ନାସାର ରୋଭର ରେକର୍ଡ କଲା ପବନର ଶବ୍ଦ। ଅଡିଓ ଜାରି କଲା ନାସା। ଟଳିଲା ବଡ଼ ଧରଣର ଅଘଟଣ। ଚିତ୍ରକୋଣ୍ଡା ଜୋଡ଼ାମ୍ବରେ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ। କଦଳୀବାନ୍ଧା ଜଙ୍ଗଲରେ ଅନେକ ମାଓ ସାମଗ୍ରୀ ଉଦ୍ଧାର। ଉଦ୍ଧାର ସାମଗ୍ରୀ ମଧ୍ୟରେ 5 କିଲୋର ଟିଫିନ୍ ବୋମା ଓ ଦୁଇଟି ପ୍ରେସର ଆଇଡି। ବାଲେଶ୍ୱର ସୋର ଇଚ୍ଛାପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। 11 ଦିନ ପରେ ମା ଓ ବଡ଼ ଭାଇକୁ ବାନ୍ଧିଲା ପୋଲିସ। ଅତ୍ୟାଚାର ସହି ନ ହେବାରୁ ମଦ୍ୟପ ସାନ ପୁଅକୁ ମାରି ଘରେ ପୋତିଥିଲେ ମୃତଦେହ। ଆଜିଠୁ ଜେଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଓଡ଼ିଶାରୁ ଅଛନ୍ତି 40,000 ପିଲା। 16ଟି ସହରରେ ହେଉଛି 85ଟି ପରୀକ୍ଷା କେନ୍ଦ୍ର। ରାଜ୍ୟରେ ପୁଣି ହାତୀ ମୃତ୍ୟୁ। ବାଲେଶ୍ୱର ନୀଳଗିରି କୁଳଡିହା ଅଭୟାରଣ୍ୟରେ ମଲା ହାତୀ। ରିସିଆ ଡ୍ୟାମ୍ରୁ ହାତୀର ମୃତଦେହ ଉଦ୍ଧାର। ବନ ବିଭାଗର ଛାନଭିନ୍। ମୃତ୍ୟୁର କାରଣ ଜାଣିବାକୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା।